ଝିଅମାନେ ଜାଣିଛ ନା ଜିମ୍ କାହିଁକି ଯାଆନ୍ତି? ମତେ ପଚାରୁନ, ମୁଁ କହୁଛି। ମେନ୍ ରିଜନ କଣ? ଫଟୋ ଉଠେଇବେ। ହାଁ, ସେଲ୍ଫି। ତମେ ଫଟୋ ଦେଖିଛ କୋଉଠି? ମୁଁ କହୁଛି ଶୁଣ।
ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ତା ନାଁ ହେଉଛି ଭାଲୁଆ।
ବାଲେଶ୍ୱରରେ ଏବେ ନୂଆ କରି ଷ୍ଟାର୍ଟ ହେଇଛି ଓପନ୍ ମାଇକ୍ ଶୋ। ଆପଣମାନେ ଥିଏଟର ଦେଖିଥିବେ, ଯାତ୍ରା ଦେଖିଥିବେ, ମୁଭି ଦେଖିଥିବେ, କିନ୍ତୁ ଓପନ୍ ମାଇକ୍ ଶୋ ବାଲେଶ୍ୱରରେ ପ୍ରଥମ ଥର ପାଇଁ ହେଉଛି। ହଁ, ପୂର୍ବରୁ 2 ମାସ ପୂର୍ବରୁ ଏଠି ନୂଆ କରି ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସବୁ ୱିକେଣ୍ଡରେ ପ୍ରୋଗ୍ରାମ୍ ରଖାଯାଉଛି। ତ ବାଲେଶ୍ୱରର ହେଭେନ୍ ଅଫ୍ ଚାଏରେ ଆଜି ପ୍ରୋଗ୍ରାମ୍ ଚାଲିଛି। ତ ଆସନ୍ତୁ, କେମିତି କ'ଣ ପ୍ରୋଗ୍ରାମ୍ ରହିଛି ଏବଂ ଓପନ୍ ମାଇକ୍ ଶୋ କ'ଣ ସେ ବିଷୟରେ ଜାଣିବା।
वहाँ पे लड़की पटा रही है।
ଭାଇ ନମସ୍କାର, ମୋ ନାଁ ନନୀଗୋପାଳ ଆଉ ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରେ, ଯିଏକି ଗୋଟେ ପାର୍ଟ ହେଉଛି ବାଲେଶ୍ୱର ଓପନ୍ ମାଇକ୍ର ଆଉ ଦ ବୀର ଜୋକର୍ସ ଗ୍ରୁପ୍ରେ।
तो संबलपुर के साइड हम लोग चले गए। तो उधर जाके लोकल लोगों से पूछा कि कैसे पटाना होता है लड़कियों को। तो उधर कुछ बदमाश थे जिन्होंने गलत लैंग्वेज हमको बोला और उसका मीनिंग भी हमको गलत बताया।
ତ ପୂର୍ବରୁ ବାଲେଶ୍ୱରରେ ଏଇ କଲଚରଟା ନଥିଲା ଓପନ୍ ମାଇକ୍ର, ଯେଉଁ ଷ୍ଟାଣ୍ଡଅପ୍ କମେଡ଼ିରେ ଗୀତ, ନାଚ, ମିମିକ୍ରି, ପୋଏଟ୍ରି ଏଗୁଡ଼ା ସବୁ ହେଉଥିଲା, ବାକି ଏଇ ଷ୍ଟାଣ୍ଡଅପ୍ କମେଡ଼ିଟା ହେଉନଥିଲା।
उन्होंने बताया कि डीजे, डीजे का मतलब है हंसी, जबकि डीजे का मतलब होता है गाना।
ତ ଏଇ ଯେଉଁ ହେଭେନ୍ ଅଫ୍ ଚାଏ ଯିଏ ଭେନ୍ୟୁ ଦେଇଛନ୍ତି ସିଏ ଆଉ ଦ ବାଲେଶ୍ୱର ଓପନ୍ ମାଇକ୍ ଯେଉଁ ଶୁଭମ ଭାଇ, ଅନିକେତ ଭାଇ ଏମାନେ ଯେଉଁ ଷ୍ଟାର୍ଟ କରିଥିଲେ, ତାଙ୍କର ଦୁଇ ଜଣଙ୍କର ମିଳିତ ସହାୟତାରେ ଆମେ ଦ ବୀର ଜୋକର୍ସ ଗ୍ରୁପ୍ ଯେଉଁ ଅଛୁ ଆମେ କରିଛୁ।
तो उन्होंने बताया कि बोल देना कि तुम्हारा डीजे बहुत सुंदर है। तो मैं एक लड़की के पास गया, उसको बोला कि ତମ ଗିଜ୍ଟା ବହୁତ ସୁନ୍ଦର, ଆଉ ତମେ ଯେତେବେଳେ ଗିଜ୍ ଫାଡ଼ିକି ହସ ନା,
ଆମେ ପୂର୍ବରୁ ବିଭିନ୍ନ ମେଡ଼ିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ, ପ୍ଲସ୍ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଶୋଜ୍ କରିଛୁ। ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଶୋ ଥିଲା ବାଲେଶ୍ୱରରେ, ଯେଉଁଟାକି ଦ ବାଲେଶ୍ୱର ଓପନ୍ ମାଇକ୍ ଆଉ ହେଭେନ୍ ଅଫ୍ ଚାଏ କରିଥିଲେ।
ସେତେବେଳେ ମୋତେ ବହୁତ ଭଲ ଲାଗେ।
Welcome to the show named The Baleshwar Open Mic, sponsored by The Heaven of Chai 2.0, official video partner Josh. My name is Aniket and I will be your host for this evening. English Allah, okay, ଆସିବା।
ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ତା ନାଁ ହେଉଛି ଭାଲୁଆ। प्यार से ଡାକୁ, ଆମର ଥାଏ ନା प्यार से, ବେବି, ଧନ, ଗୁଲୁ ମୁଲୁ, ଆମେ ଭାଲୁଆ ଡାକୁ। ତ ମୋ ସାଙ୍ଗ ତମକୁ ମାନେ ନର୍ମାଲ ଫ୍ରେଣ୍ଡ କ'ଣ କରନ୍ତି? ଅସୁବିଧା ସମୟରେ ଥିବ, ତମକୁ ଆସନ୍ତି, ହେଲ୍ପ କରନ୍ତି, ଅସୁବିଧାରୁ ବାହାର କରନ୍ତି, ଭଲ ଟାଇମରେ ପକାନ୍ତି, ଦେଇକି ତମକୁ ଗୁଡ୍ ବାଇ କହିକି ଯାଇ ମାନେ ଯାଆନ୍ତି, ତମକୁ ଅସୁବିଧାରେ ଗୋଟେ ବାହାର କରନ୍ତି। ମୋ ବେଷ୍ଟ ଫ୍ରେଣ୍ଡ ସେମିତି ନୁହେଁ। ଆଚ୍ଛା ଖାସା ଜୀବନ ଚାଲିଥିବ, ପ୍ରୋବ୍ଲେମ ପକେଇଦେବେ।
ଲୋକମାନେ ମୋତେ ଲାଗୁଛି ଆଗରୁ ଦେଖୁଥିଲେ ଯେମିତିକି ବଡ଼ ବଡ଼ କମେଡ଼ିଆନକୁ ଟିଭିରେ ଦେଖୁଥିଲେ, ବାକି ଲାଇଭ୍ ନଥିଲା ବାଲେଶ୍ୱରରେ।
नहीं गए, वो लोग मेरे को ले गए कहाँ, पुलिस स्टेशन। तो पुलिस स्टेशन में इंचार्ज जो थी वो भी लेडी थी, ठीक है।
ତ ଏବେ ସେମାନେ ଦେଖି ଜାଣୁଛନ୍ତି ଯେ ଜିନିଷଟା କ'ଣ, କନସେପ୍ଟଟା କ'ଣ, ସେମାନେ ଜାଣୁଛନ୍ତି, ବହୁତ ମଜା ବି କରୁଛନ୍ତି।
तो वो लेडी ने पूछी कि क्या क्या बताया, तो वो बोला है कि ये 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 बोला है, ये गीज गीज बोला है।
ଆଉ ଆଗକୁ ଆମେ ଭାବୁଛୁ ଏବେ ଯେଉଁ ବହୁତ କମ୍ ମାଇକ୍ ହେଉଛି, ଆଗକୁ ବହୁତ ଶୋଜ୍ ବି ହେବ, ଆମେ ବହୁତ ଟିକେଟିଂ ଶୋଜ୍ ବି ରଖିବୁ, ଲୋକ ଆସିବେ, ତାକୁ ମଜା ନେବେ, ଏନ୍ଜୟ କରିବେ।
तो मैडम को आ गया हंसी, मैडम हंस दी उधर। तो मैं उसको भाई को बोल रहा हूँ, उसको भाई को, देख देख मैडम भी तो निजर गीज फाड़ी करी हंसुଛନ୍ତି।
ବାଲେଶ୍ୱରବାସୀଙ୍କୁ କ'ଣ କହିବାକୁ ଚାହିଁବେ? ଆପଣ ନିଜେ କେତେ ମଜା ମାନେ ଏନ୍ଜୟ କରୁଛନ୍ତି ଆଉ ବାଲେଶ୍ୱର ବାସୀଙ୍କୁ କ'ଣ?
हो गया वो कांड, फिर नहीं हुआ।
ବାଲେଶ୍ୱର, ମୁଁ ନିଜେ ବାଲେଶ୍ୱରର, ବାହାରେ ଯାଇକି ଆମେ କରୁଥିଲୁ, ବହୁତ କଷ୍ଟ ହେଉଥିଲା ଭୁବନେଶ୍ୱର ଟ୍ରାଭେଲ୍ କରିବା କି ଅଲଗା ଜାଗା ଯାଇ ଟ୍ରାଭେଲ୍ କରି କରିବା।
तो फिर उसके बाद बोला कि भैया देखो आप कितने और कुछ रहा नहीं, एक काम करते हैं, हम भुवनेश्वर चलते हैं।
ଏବେ ବାଲେଶ୍ୱର କରି ବହୁତ ମଜା ଆସୁଛି। ଲୋକ ନିଜେ ଟାଇମ୍ କାଢ଼ିକି ଗୋଟେ ୱିକେଣ୍ଡରେ ମୁଭିଜ୍ ବଗେରା ନ ଯାଇ ଷ୍ଟାଣ୍ଡଅପ୍ କମେଡ଼ି ଦେଖିବାକୁ ଆସୁଛନ୍ତି, ତ ତାଙ୍କର ନିହାତି ଭାବରେ ଇଣ୍ଟରେଷ୍ଟ ଅଛି ଷ୍ଟାଣ୍ଡଅପ୍ କମେଡ଼ିକୁ ଆଉ ସେମାନେ ଜାଣିବାକୁ ଚାହୁଁଛନ୍ତି ଆର୍ଟ ଫର୍ମଟା କ'ଣ।
भुवनेश्वर में हम लोग माणिसाही चलते हैं, ठीक है। तो हम लोग फिर माणिसाही गए और माणिसाही गाइस काफ़ी अच्छा जगह है। तो माणिसाही गए हम लोग, वो रात मेरा सबसे हसीन रात था, मुझे बहुत मज़ा आया बहुत ही ज़्यादा।
ତ ଆଗକୁ ଫ୍ୟୁଚର୍ ବହୁତ ଭଲ ଅଛି, ଆମେ ଆଗକୁ ଆହୁରି ବହୁତ ବଢ଼ିଆ କରିବୁ।
ଆମେ ଡାକିବା stage none other than the powerful comedian.
Open mic show ସହିତ ମୁଁ କେମିତି ଯୋଡ଼ିଲି କହିବାକୁ ଗଲେ, ଆକ୍ଚୁଆଲି ମୋର ଗୋଟେ ଅର୍ଗାନାଇଜେସନ୍ସଟେ ଅଛି ବୀର ଜୋକର୍ସ ନାଁରେ। ସେଥିରେ ଆମେ ସର୍ଟେନ୍ କଲେଜ ଶୋଜ୍ ଆଉ ସ୍ମଲ୍ ଟାଉନ୍ ଅଫ୍ ଓଡ଼ିଶାରେ କିଛି ଶୋଜ୍ ମାନେ ଅର୍ଗାନାଇଜ୍ କରୁ। ତ ଆମର ପ୍ଲାନ୍ ଥିଲା କି ବାଲେଶ୍ୱରରେ ଗୋଟେ ଶୋଟେ କରାଯିବ। ତ ସେଇଠୁ ଆମକୁ ଗୋଟେ ରିସୋର୍ସ ପର୍ସନ୍ ମିଳିଲେ, ଆମର ଶୁଭମ ବୋଲିକି ଭାଇ। ସେ ଆମ ସହିତ କଣ୍ଟାକ୍ଟ କଲେ ଯେ they will means help us to organize the venue, recording and like tickets and audience and all. So ତାଙ୍କଠୁ ଏକା ମୁଁ ଯୋଡ଼ିଗଲି।
ବାଲେଶ୍ୱରରେ ଆସି କେମିତି ଫିଲ୍ ହେଉଛି ଆପଣଙ୍କର ପ୍ରୋଗ୍ରାମକୁ ନେଇକି?
ଫିଲ୍ ବହୁତ ଭଲ ହେଉଛି, ଲାଇକ୍ ଅଡ଼ିଏନ୍ସ ବହୁତ ସପୋର୍ଟିଭ୍ ଆଉ ଭେନ୍ୟୁ ଓନର୍ ସାଙ୍ଗେ ବି ବହୁତ ଭଲ ଲାଗିଲା। ୟୁଜୁଆଲି ବାହାର ସହରରେ ସେ ଭେନ୍ୟୁ ଓନର୍ ମାନେ ଏତେ ସପୋର୍ଟିଭ୍ ନଥାନ୍ତି for promoting art and art or something like this. ତ ଇଏ ବି ଭଲ ଲାଗିଲା, ସେ ନିଜର ପ୍ରଫିଟ୍ ନ ଦେଖିକି ଆଜ୍ ଏ ଫାର୍ଷ୍ଟ ପ୍ରାୟୋରିଟି ସେ ଏତେ ଆମକୁ ପୁଶ୍ ଦେଲେ। ଅଲଦୋ ଆଜିର ଡେଟା ଟିକେ ଡାଉନ୍ ଥିଲା, ବର୍ଷା ପାଇଁ ଟିକେ ଅଡ଼ିଏନ୍ସ କମ୍ ହେଇପାରିଲେ। ସୋ ପରହାପ୍ସ କି ଯଦି ବର୍ଷା ନ ହେଇଥାନ୍ତା ତ ଶୋ ଆହୁରି ବହୁତ ଭଲସେ ଯାଇଥାନ୍ତା।
I'm a popular guy in Instagram. I do have a 41K type of follower in Instagram. In following.
ଭାଇ, ଗୋଟେ କଥା କହିବି ନା, ମୁଁ ସେଇଟା କହିବ ପଛେ ମୁଁ କାଟିଦେଲି। ଆଉ ତାକୁ ନିର୍ଦ୍ଦମ ଛେଚିଲେ, ବହୁତ ଛେଚିଲେ।
तो वो वाला आइडिया भी फ्लॉप हो गया। तो फिर वो बोलता है कि देखो भैया, क्या होता है ना, जितने सक्सेसफुल लोग होते हैं वो सब सिंगल रहते हैं।
ଯେଉଁମାନେ ୟୁଥ୍ ଜେନେରେସନ୍ ଅଛନ୍ତି, ସେମାନେ ଏଠିକି ଆସୁଛନ୍ତି ଏବଂ ମନ ଭରି ଉପଭୋଗ ମଧ୍ୟ କରୁଛନ୍ତି। ଏଣ୍ଟରଟେନମେଣ୍ଟ ଅଛି, କମେଡ଼ି ଅଛି, ଷ୍ଟାଣ୍ଡଅପ୍ କମେଡ଼ି ଚାଲିଛି, ଆଉ କିଛି ସିଙ୍ଗର ମାନେ ବି ଆସୁଛନ୍ତି ଯେଉଁମାନେ କି ସୁନ୍ଦର ଭାବରେ ଗୀତ ପରିବେଷଣ କରୁଛନ୍ତି ଏବଂ ଯେଉଁ କୌତୁକ କଥା ରହିଛି ସେଥିରେ ସମସ୍ତେ ମଜି ଯାଉଛନ୍ତି। ତ ଯେଉଁଭଳି ଭାବରେ ନୂଆ ପ୍ରୟାସ କରାଯାଇଛି, ସେମାନେ ସମସ୍ତେ ଆଶା ରଖିଛନ୍ତି ଯେ ଆଗକୁ ବି ବାଲେଶ୍ୱର ସହରରେ ଏହା ନିଶ୍ଚିତ ନାଁ କରିବ। ବାଲେଶ୍ୱରରୁ ଅମିତା ସିଂହ, କୋଣାର୍କ ଲାଇଭ୍।